ଶ୍ରୀ ଗୌର ନିତାଇ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ, ଶ୍ରୀ ଶ୍ରୀ ରାଧା କୃଷ୍ଣଚନ୍ଦ୍ର, ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଦେବ, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନଜୀଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଶ୍ରୀ ଗୁରୁଦେବ ଶ୍ରୀ ଶ୍ରୀମଦ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ସମସ୍ତ ସାଧୁଗୁରୁ ବୈଷ୍ଣବ ମାନଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଆଜି ପବିତ୍ର ରଥଯାତ୍ରା ତିଥି, ଆଜି ତିଥିରେ ଆମେ କହୁଥିଲେ ଆଜି ହେଉଛି ଶିବାନନ୍ଦ ସେନ ଏବଂ ସ୍ୱରୂପ ଦାମୋଦର ଗୋସ୍ୱାମୀଙ୍କର ତିରୋଭାବ ତିଥି ଏବଂ ଶ୍ରୀ ଶ୍ରୀମଦ ରାଧାଗୋବିନ୍ଦ ସ୍ୱାମୀ ଦାସ ମହାରାଜଙ୍କର ଆବିର୍ଭାବ ତିଥି। ତାଙ୍କର ପାଦପଦ୍ମରେ ମୋର ପ୍ରଣତି ନିବେଦନ କରି, ସମସ୍ତ ସାଧୁଗୁରୁ ବୈଷ୍ଣବମାନଙ୍କ ପାଦପଦ୍ମରେ ମୋର ପ୍ରଣତି ନିବେଦନ କରି, ଆଜି ଆମେ ଧାରାବାହିକ ଭାବରେ ଯେଉଁ କଥା କହୁଛେ, ଶ୍ରୀମଦ ଭାଗବତ ନବମ ସ୍କନ୍ଧର ନବମ ଅଧ୍ୟାୟର କଥା କହିବା। ଗତକାଲି ଅଷ୍ଟମ ଅଧ୍ୟାୟ କଥା କହିଥିଲେ, କେମିତି ଅଂଶୁମାନ ଯାଇକରି ତାଙ୍କର ଯେଉଁ ସଗର ରାଜାଙ୍କର ଅଶ୍ୱକୁ ପାଇଥିଲେ ଏବଂ ସିଏ କପିଳ ଦେବଙ୍କୁ ବହୁତ ସ୍ତୁତି କରିଥିଲେ। ଆମେ କାଲି ଗୋଟିଏ ସ୍ତୁତି ଆଲୋଚନା କରିଥିଲେ। ଏ କପିଳ ଦେବ ଯିଏକି ଭଗବାନଙ୍କର ଜଣେ ଅବତାର ଏବଂ ସେ ହେଉଛନ୍ତି ସାଂଖ୍ୟ ଯୋଗର ପ୍ରବର୍ତ୍ତନ କରିଛନ୍ତି, ପ୍ରବର୍ତ୍ତକ ସିଏ ସାଂଖ୍ୟ ଯୋଗ। ତେଣୁ ଇଏ ତୃତୀୟ ସ୍କନ୍ଧ 25 ଅଧ୍ୟାୟରୁ 33 ଅଧ୍ୟାୟ, 9ଟି ଅଧ୍ୟାୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଆମେ କାଲି କିଛି ଆଲୋଚନା କରୁଥିଲେ। ତେଣୁ ଏଇଭଳି ଭାବରେ ଯେତେବେଳେ କପିଳ ଦେବ କହିଲେ, ଭଗବାନ କହିଲେ ଯେ ତମେ ଗଙ୍ଗାଙ୍କୁ ଅଣେଇ ପାରିଲେ ସ୍ୱର୍ଗରେ ଅଛନ୍ତି। ଭଗବାନ ଯେତେବେଳେ ବାମନ ଦେବ ରୂପରେ ଆସିଥିଲେ, ସେଇ ସମୟରେ ଭଗବାନ ଯେଉଁ କରିଦେଇଥିଲେ, ପାଦକୁ ବଢ଼େଇ ଦେଇଥିଲେ, ଗଙ୍ଗା ନଦୀ ଆବିର୍ଭାବ ହେଇଥିଲେ, ଚିତ୍ ଜଗତର ଜଳ। ହଁ, ସେଥିପାଇଁ କୁହାଯାଏ ଭାଗବତ ତୁଳସୀ ଗଙ୍ଗାୟ ଭକ୍ତ ଜନେ, ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏଇ ଚାରି ସନେ। ଏଇ ଭାଗବତମ ଯେଉଁ ଆମେ କହୁଛେ, ଇଏ ଭଗବାନ, ତୁଳସୀ ମଧ୍ୟ ଭଗବାନ, ଗଙ୍ଗା ମଧ୍ୟ ଭଗବାନ, ଜଳ ବ୍ରହ୍ମ, ଏବଂ ଭକ୍ତଜନ ମାନେ ମଧ୍ୟ ଭଗବାନ, ଚତୁର୍ଦ୍ଧା ବିଗ୍ରହ ଏଇ କୃଷ୍ଣ ଏଇ ଚାରି ସନେ। ତେଣୁ ଗଙ୍ଗାଙ୍କର ମାହାତ୍ମ୍ୟ ବହୁତ ରହିଛି। ତେଣୁ ଗଙ୍ଗା ଦେବୀଙ୍କୁ ଆଣିବା ପାଇଁ ସେ ତପସ୍ୟା କଲେ, ଏ ନବମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ନବମ ଅଧ୍ୟାୟରେ ଏ ଯେଉଁ ରହିଛି ଖଟ୍ୱାଙ୍ଗ ପର୍ଯ୍ୟନ୍ତ ସବୁ ବର୍ଣ୍ଣନା କରାଯାଇଛି, ତାଙ୍କର ବଂଶ ପରମ୍ପରାର କଥା ଆସିବ। ଅଂଶୁମାନ ତପସ୍ୟା କଲେ, କିନ୍ତୁ ସିଏ ଆଣିପାରିଲେ ନାହିଁ। ତାଙ୍କର ପୁତ୍ର ଦିଲୀପ, ସିଏ ମଧ୍ୟ ଏ ପୃଥିବୀକୁ ଗଙ୍ଗାଙ୍କୁ ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଇ କାର୍ଯ୍ୟରେ ସମ୍ପାଦନ କରିବାରେ ଅସମର୍ଥ ହୋଇ ଶରୀର ତ୍ୟାଗ କରିଦେଲେ। ଦେଖନ୍ତୁ କେତେ ଗଙ୍ଗାଙ୍କର ଆସିବା ପାଇଁ କେତେ ସବୁ ଆମ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି ସାଧୁ ମାନେ। ଭଗବାନଙ୍କର ଏଇଭଳି ଲୀଳା ଯଦି ନ ହେଇଥାନ୍ତା, ତାହେଲେ ଗଙ୍ଗା ଦେବୀ ଆସିନଥାନ୍ତେ, ସେଇ ସ୍ୱର୍ଗରେ ଥାନ୍ତେ। ତାଙ୍କର ନାମ ହେଉଛି ମନ୍ଦାକିନୀ। ସ୍ୱର୍ଗରେ ମନ୍ଦାକିନୀ। ସ୍ୱର୍ଗବାସୀମାନେ, ଦେବତାମାନେ, ଦେବୀମାନେ, ସେମାନେ ସବୁ ସେଇ ଗଙ୍ଗା ନଦୀର ଜଳକୁ ଆସ୍ୱାଦନ କରୁଥାନ୍ତେ ବା ସେବନ କରୁଥାନ୍ତେ। ଏଇ ପୃଥିବୀ ପୃଷ୍ଠକୁ ଆସିପାରିନଥାନ୍ତା। ଗଙ୍ଗା ମଧ୍ୟ ପାତାଳରେ ମଧ୍ୟ ଅଛନ୍ତି, ଗଙ୍ଗା ଦେବୀ ପାତାଳରେ ଅଛନ୍ତି। ଯେତେବେଳେ ବର୍ଣ୍ଣନା କରାଯାଇଛି ମହାଭାରତରେ, ଯେତେବେଳେ ଭୀମଙ୍କୁ ବିଷ ଲଡ଼ୁ ଦେଇକି ମାରିବା ପାଇଁ ବସିଥିଲେ କୌରବମାନେ, ସେତେବେଳେ ସେ ଗଙ୍ଗାର ପ୍ରବାହରେ ଯାଇକି ପାତାଳ ଲୋକରେ ପହଞ୍ଚିଲେ। ଗଙ୍ଗା ପାତାଳରେ ମଧ୍ୟ ଅଛନ୍ତି। ତେଣୁ ସେଠି ପାତାଳ ଲୋକରେ ବାସୁକି ଅନନ୍ତ ସର୍ପାଣାମ ଅସ୍ମି ବାସୁକି, ସର୍ପମାନଙ୍କ ଭିତରେ ମୁଁ ହେଉଛି ବାସୁକି, ଯିଏ ଭଗବାନଙ୍କର ଜଣେ ବିଭୂତି। ଦଶମ ସ୍କନ୍ଧ ଭଗବତ ଗୀତା ଦଶମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏବଂ ଏଇ ଯେଉଁ ଭୀମଙ୍କୁ ବିଷ ଲଡ଼ୁ ଦେଇ ଦେଇଥିଲେ, ବିଷ ଲଡ଼ୁ ଖାଇକରି ସେ ସବୁ ମୃତ୍ୟୁବରଣ କରିଥିଲେ। ତେଣୁ ଯେତେବେଳେ ପାତାଳ ଲୋକରେ ପହଞ୍ଚିଗଲେ, ଭଗବାନଙ୍କ ବ୍ୟବସ୍ଥା ଏସବୁ ଲୀଳା, ଯେତେବେଳେ ପହଞ୍ଚିଗଲେ ସର୍ପମାନେ ଦଂଶନ କଲେ, ତେଣୁ ବିଷକୁ ବିଷ କାଟିଦେଲା, ସେ ବଞ୍ଚିଗଲେ। ଏବଂ ସେ ସର୍ପକୁ ଧରିକି ସେ ଅନ୍ୟ ସର୍ପକୁ ବାଡ଼େଇଲେ, ମାରିଲେ ସବୁ। ଏସବୁ ଖବର ଯେତେବେଳେ ଜାଣିଲେ ବାସୁକି, ତାକୁ ଆସି ପହଞ୍ଚି ବାସୁକିକୁ ଡକେଇଲେ, ଅନ୍ୟ ସର୍ପମାନଙ୍କୁ ପଠେଇକି ତାକୁ ଡକେଇଲେ। ଛୋଟ ପିଲା, ତେଣୁ ସେ ବୁଝିଲେ, ସେ କହିଲେ ଇଏ ହେଉଛନ୍ତି ପାଣ୍ଡୁଙ୍କର ପୁତ୍ର ଏବଂ କୁନ୍ତି ଦେବୀଙ୍କର ପୁତ୍ର, କୁନ୍ତି ଦେବୀଙ୍କର ନାନାଙ୍କର ନାନା, କୁନ୍ତି ଦେବୀଙ୍କର ପିତା ହେଉଛନ୍ତି କିଏ? କୁନ୍ତି ଦେବୀଙ୍କର ପିତା ହେଉଛନ୍ତି ସୁରସେନ। ବସୁଦେବଙ୍କର ପିତା, ବସୁଦେବଙ୍କର ଭଉଣୀ ନା ସୁରସେନ। ଏଇଭଳି ଭାବରେ ତାଙ୍କର ସେ ସେଇଠି ଥିଲେ, ତାଙ୍କର ସେଇ ସମ୍ବନ୍ଧିତ ହେବେ। ତେଣୁ ସିଏ କହିଲେ ଇଏ ଆମର ବଂଶରେ ଆସୁଛନ୍ତି, ୟାଙ୍କୁ ସ୍ୱାଗତ କରାଯିବ। ତେଣୁ ସେ ଅମୃତ କୁଣ୍ଡ ଅଛି, ଗୋଟିଏ ଗୋଟିଏ କୁଣ୍ଡ ପାନ କଲେ ଯଦି ଜଣେ ପିଇଦେବ ତାହେଲେ ସେ 1000 ହାତୀର ବଳ ପ୍ରାପ୍ତ ହେବେ। ତେଣୁ ଭୀମ 8ଟି କୁଣ୍ଡ ପାନ କରିଦେଲେ, ଅମୃତ କୁଣ୍ଡ। 8000 ହାତୀର ବଳ ତାଙ୍କର ଥିଲା। ଛୋଟ ପିଲା ବେଳେ ଭୀମଙ୍କର କଥା ବର୍ଣ୍ଣନା କରାଯାଇଛି ମହାଭାରତରେ। ଯେତେବେଳେ ଛୋଟ ପିଲା ଥିଲେ, ସେହି ସମୟରେ କୁନ୍ତି ଦେବୀ ସେ ପିଲାକୁ ଧରିଥିଲେ କୋଳରେ। ସେହି ସମୟରେ କ'ଣ ଗୋଟେ ଶବ୍ଦ ହେଲା, ଭୀଷଣ ଶବ୍ଦ ହେଲା ବା ଅସାବଧାନତା ବିଷୟରେ କୁନ୍ତି ଦେବୀ ଟିକେ ଏପଟ ସେପଟ ହେଇଗଲେ, ପୁଅ ପଡ଼ିଗଲା ତଳେ। ତଳେ ପଡ଼ିଗଲା ଯେତେବେଳେ ପଥରରେ ପଡ଼ିଗଲା, ମା ଚିନ୍ତା କରୁଛନ୍ତି ଆଜି ମୋର ପୁତ୍ର ପ୍ରାଣ ଚାଲିଗଲା, କିନ୍ତୁ ପୁତ୍ରର କିଛି ହେଲା ନାହିଁ, ପଥରଟି ଫାଟିଗଲା। ସେଇଥିରୁ ଭୀମଙ୍କର ଯେତେବେଳେ ଆବିର୍ଭାବ ହେଇଥିଲା, ଜନ୍ମ ହେଇଥିଲା, ସେତେବେଳେ ଆକାଶବାଣୀ ହେଇଥିଲା ଏ ଜଣେ ମହାନ ଯୋଦ୍ଧା ପୁରୁଷ ହେବେ, ସେ ଆକାଶବାଣୀ ହେଇଥିଲା। ତେଣୁ ଆଜି ଦେଖିଲେ ଭୀମଙ୍କର କେତେ ବଳ ଜାଣିଲେ, ତାଙ୍କର 2000 ହାତୀର ବଳ ଥିଲା ଏବଂ ଇଏ 8000 ହାତୀର ବଳ ପ୍ରାପ୍ତ ହେଲେ, 10,000 ହାତୀର ବଳ ପ୍ରାପ୍ତ ହେଇକି ଫେରିଲେ, ତାଙ୍କୁ ଆଣିକି ଛାଡ଼ି ଦେଇଗଲେ ବା ସର୍ପମାନେ। ତେଣୁ ସେ ଯେତେବେଳେ ଆସିଲେ, କୌରବମାନେ ଭାବୁଥିଲେ ଇଏ ତ ମୃତ୍ୟୁବରଣ କରିବା କଲା, ମିଛରେ କାନ୍ଦୁଥିଲେ। ଆଉ ଭୀମକୁ ଦେଖିକିରି ଆରେ ଇଏ କ'ଣ ବଞ୍ଚିଗଲାଣି ପୁଣି। ଏଇଭଳି ଭାବରେ କେତେ ପ୍ରକାର ଚକ୍ରାନ୍ତ କରିଛନ୍ତି କୌରବମାନେ ପାଣ୍ଡବମାନଙ୍କ ବିରୁଦ୍ଧରେ, କିନ୍ତୁ ଭଗବାନ ସୁରକ୍ଷା ପ୍ରଦାନ କରିଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ଭୀମ ଏଇଭଳି ଭାବରେ ଯେଉଁ ରହିଛନ୍ତି, ଗଙ୍ଗା ଦେବୀଙ୍କର ରହିଛନ୍ତି, ସବୁଠି ରହିଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଲୋକ ରହିଛନ୍ତି। ଭାଗବତର ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି ଗଙ୍ଗା ଦେବୀ ଯେତେବେଳେ ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରୁଥିଲେ ଭଗବାନ ବିଷୟରେ ଶୁଣିବା ପାଇଁ, କାରଣ ନବମ ସ୍କନ୍ଧ 24 ଅଧ୍ୟାୟରେ ଅଳ୍ପ କେତୋଟି ଆମେ ଶୁଣିବା, ଏ ନବମ ସ୍କନ୍ଧ ଚାଲିଛନ୍ତି। ଏଇ 24 ଅଧ୍ୟାୟକୁ ପ୍ରଭୁପାଦ ମହାରାଜ ଯେତେବେଳେ ଆସିଥିଲେ, ଭୁବନେଶ୍ୱରକୁ ଆସିଥିଲେ 1977 ମସିହାରେ, ସେହି ସମୟରେ ସେଇ 24 ଅଧ୍ୟାୟର ତାଙ୍କର ଟ୍ରାନ୍ସଲେସନ୍ ସରିଲା ବା ପର୍ପୋର୍ଟ ଦେବା ସରିଲା, ଭାଷ୍ୟ ଦେବା ସରିଲା। ନବମ ସ୍କନ୍ଧ 24 ଅଧ୍ୟାୟ ଅନ୍ତିମରେ ଲେଖା ହେଇଛି, ଭୁବନେଶ୍ୱରରେ କୃଷ୍ଣ ବଳରାମ ମନ୍ଦିର ସ୍ଥାପନ ଉଦ୍ଦେଶ୍ୟରେ ଏଇଠାରେ ଏଇ ଭାଗବତର ନବମ ସ୍କନ୍ଧ 24 ଅଧ୍ୟାୟର ଭାଷ୍ୟ ଶେଷ ହେଲା ବୋଲି ଲେଖା ହେଇଛି। ତେଣୁ ଇଏ ଯେଉଁ ନବମ ସ୍କନ୍ଧ 24 ଅଧ୍ୟାୟରେ ଭଗବାନଙ୍କର ଲୀଳାକୁ ସଂକ୍ଷେପରେ ବର୍ଣ୍ଣନା କରିଦେଲେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ। କାହିଁକି ନା ଶୁକଦେବ ଗୋସ୍ୱାମୀ ଚିନ୍ତା କରୁଥିଲେ ପରୀକ୍ଷିତ ମହାରାଜ ଏତେ ଦିନ ହେଲାଣି କୌଣସି ଖାଦ୍ୟ ଗ୍ରହଣ କରିନାହାନ୍ତି, ପାନୀୟ ଗ୍ରହଣ କରିନାହାନ୍ତି, ବିଶ୍ରାମ ମଧ୍ୟ ନେଇନାହାନ୍ତି, ଟିକେ ବିଶ୍ରାମ ନିଅନ୍ତୁ। ତେଣୁ ପରୀକ୍ଷିତ ମହାରାଜ ଦଶମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ କହିଲେ ନିବୃତ ତର୍ଷି ଉପଗୀୟମାନା, ଏତେ ସବୁ କଥା କହିଲେ, ଆମେ ଏତେ ଆଲୋଚନା କରିବା ନାହିଁ। କିନ୍ତୁ ସେ ଖାଲି ଯାହା କହିଲେ, ସେ କହିଲେ ମୋତେ ବିସ୍ତାର ଭାବରେ ବର୍ଣ୍ଣନା କରନ୍ତୁ। ସୋମ ସୂର୍ଯ୍ୟ ବଂଶର ସବୁ ବର୍ଣ୍ଣନା କଲେ, ପ୍ରଭୁ ଆପଣ ବର୍ଣ୍ଣନା କଲେ, କିନ୍ତୁ ସୋମ ବଂଶରେ ଭଗବାନ ରାମକୃଷ୍ଣଙ୍କର କଥା ବହୁତ ସଂକ୍ଷେପରେ କହିଲେ, ତାକୁ ବିସ୍ତାର ଭାବରେ ବର୍ଣ୍ଣନା କରନ୍ତୁ। ତେଣୁ ଶୁକଦେବ ଗୋସ୍ୱାମୀ ଏ ଶ୍ଲୋକଟି କହିଲେ ବାସୁଦେବ କଥା ପ୍ରଶ୍ନ ପୁରୁଷାଂ ତ୍ରିନ୍ ପୁନାତି ବକ୍ତାରಂ ପୃଚ୍ଛକಂ ଶ୍ରୋତୃಂ ତତ୍ପାଦ ଶରୀରಂ ଯଥା। ବାସୁଦେବଙ୍କର କଥା ଯେଉଁ ପ୍ରଶ୍ନ ଯେଉଁମାନେ ପଚାରନ୍ତି, ବାସୁଦେବ କଥା ପ୍ରଶ୍ନ ପୁରୁଷାଂ ତ୍ରିନ୍ ପୁନା, ତିନି ପ୍ରକାର ବ୍ୟକ୍ତି ପବିତ୍ର ହେଇଯାଆନ୍ତି। କିଏ କିଏ ନା ବକ୍ତାରಂ, ପ୍ରଥମ ବ୍ୟକ୍ତି ହେଉଛନ୍ତି ବକ୍ତାରಂ, ଭଗବାନ ଯିଏ କହିବେ, କଥା କହିବେ। ଦ୍ୱିତୀୟ ହେଉଛନ୍ତି ପୃଚ୍ଛକମ୍, ଯିଏ ପ୍ରଶ୍ନ ପଚାରିବେ ପୃଚ୍ଛକମ୍। ଏବଂ ତୃତୀୟ ହେଉଛନ୍ତି ବକ୍ତାରಂ ପୃଚ୍ଛକମ୍ ଶ୍ରୋତୃମ୍, ଶ୍ରୋତୃମ୍ ଯେଉଁମାନେ ଶୁଣିବା କାଲି ଅଛନ୍ତି, ଯାହାଙ୍କର ଯେଉଁଭଳି ଭାବରେ ଶ୍ରବଣ କରିବେ ସେ ସେଇଭଳି ଭାବରେ ପବିତ୍ର ହେବେ। ବକ୍ତା କିନ୍ତୁ ଅନ୍ୟମନସ୍କ ରହିଲେ ହେବ ନାହିଁ, ବକ୍ତାଙ୍କୁ ପୁରା ଧ୍ୟାନସ୍ଥ ହେବାକୁ ପଡ଼ିବ, ଟିକିଏ ଏପଟ ସେପଟ ହେଲେ ସେ କଥା କହିପାରିବେ ନାହିଁ। ପୃଚ୍ଛକମ୍ ଯିଏ ପ୍ରଶ୍ନ ପଚାରୁଛନ୍ତି ତାଙ୍କର ଆଗ୍ରହ ରହିଛି, ସେଥିପାଇଁ ପଚାରୁଛନ୍ତି, ତେଣୁ ସିଏ ମଧ୍ୟ ଧ୍ୟାନର ସହିତ ଶ୍ରବଣ କରିବେ ବା ସମ୍ଭବ ହେଇପାରେ ସିଏ ମଧ୍ୟ ଅନ୍ୟମନସ୍କ ହେଇଯାଇପାରନ୍ତି। ଯଦି ଭଗବତ ଗୀତାରେ ଭଗବାନ କହୁଛନ୍ତି ଅର୍ଜୁନକୁ, ଅର୍ଜୁନ ବହୁତ ପ୍ରଶ୍ନ ପଚାରିଥିଲେ ଭଗବାନଙ୍କୁ, ମୁଖ୍ୟତଃ 16ଟି ପ୍ରଶ୍ନ ପଚାରିଛନ୍ତି। ଏବଂ ଭଗବାନ ଅନ୍ତିମରେ କହିଲେ, ଅର୍ଜୁନ, ତମକୁ ସବୁ ଯେଉଁ କଥା କହିଲି, କଚିଦ୍ ଏତଂ ଶ୍ରୁତଂ ପାର୍ଥ ତ୍ୱୟା ଏକାଗ୍ରେଣ ଚେତସା, ଏଇ ଯେଉଁ ମୁଁ ସବୁ ତମକୁ କଥା ଯେଉଁ କହିଲି ଏକାଗ୍ର ଚିତ୍ତରେ ଶ୍ରବଣ କଲ କି? ଏ କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଆଚାର୍ଯ୍ୟମାନେ କହୁଛନ୍ତି, ଯଦି ତମେ ଏକାଗ୍ର ଭାବରେ ଶ୍ରବଣ କରିନଥାଅ କୌଣସି କାରଣରୁ, କାରଣ ଯୁଦ୍ଧ ପରିସ୍ଥିତି, ହାତୀ ଘୋଡ଼ା ହାରିକି ଲକ୍ଷ ଲକ୍ଷ ଲୋକ ଅଛନ୍ତି ସେଠି, 18 ଅକ୍ଷୌହିଣୀ ସୈନ୍ୟ, ତେଣୁ ସମସ୍ତେ ତ ସାଇଲେଣ୍ଟ ହେଇଯାଇନଥିବେ, କିଏ କ'ଣ ହାତୀ ବୋବଉଥିବ, ଇଏ ବୋବଉଥିବ, ଘୋଡ଼ା ରଡ଼ି ଛାଡ଼ୁଥିବ, ଏସବୁ କଥା ଚାଲିଛି। ଯୁଦ୍ଧ କ୍ଷେତ୍ର କେତେବେଳେ ଯୁଦ୍ଧ ଆରମ୍ଭ ହେଇଯିବ, ଉଦ୍ବିଗ୍ନ ପରିସ୍ଥିତି। ତେଣୁ ଭଗବାନ କହିଲେ, ଠିକ୍ ଅଛି, ଯଦି ଅର୍ଜୁନ ତମେ ଠିକ୍ ଭାବରେ ଶୁଣିନ ତାହେଲେ ଆଉଥରେ କହିବି, କିଛି ଅସୁବିଧା ନାହିଁ। କିନ୍ତୁ ଅର୍ଜୁନ ପୁରା ଆଟେନସନରେ ଶୁଣୁଥିଲେ। ସେ କହିଲେ, ଆମେ କେମିତି ଜାଣିବା ଠିକ୍ ଭାବରେ ଶୁଣିଛେ ବୋଲି? ଯଦି ଜଣେ ପ୍ରଶ୍ନ ପଚାରିବ, ଭଗବାନ କଚିତ ଅଜ୍ଞାନ ସମୂହ ପ୍ରନଷ୍ଟସ୍ୟ ଧନଞ୍ଜୟ, ତମର ଯେଉଁ ଅଜ୍ଞାନ ଯେଉଁ ମୋହ ଥିଲା ଦୂର ହେଲା ନା ନାହିଁ? ଯେଉଁ କହୁଥିଲ ଯୁଦ୍ଧ କରିବି ନାହିଁ, କରିବି ନାହିଁ, କରିବି ନାହିଁ, ଅଧର୍ମ ହେବ, ଅଧର୍ମ ହେବ, ସବୁ ବୁଝିଲ ନା ନାହିଁ? ତମର ମୋହ ଦୂର ହେଲା ତ? ଅଜ୍ଞାନଟା ଦୂର ହେଲା ନା ନାହିଁ? ତେଣୁ ଅର୍ଜୁନ କହିଲେ, ପ୍ରଭୁ, ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା ତ୍ୱତ୍ ପ୍ରସାଦାତ୍ମୟାଚ୍ୟୁତ, ମୋର ମୋହ ନଷ୍ଟ ମୋହ, ମୋର ମୋହ ନଷ୍ଟ ହେଇଗଲା ଆପଣଙ୍କ କୃପାରୁ। ତେଣୁ ଅନ୍ୟମନସ୍କ ଯେଉଁମାନେ ରହିବେ ସେମାନେ ଏତେ ପବିତ୍ର ହେଇପାରିବେ ନାହିଁ। ଯାହା ବି ହଉ, ଆଉ ଶ୍ରୋତୃଙ୍କ କଥା କ'ଣ କହିବା, ଶୁଣିବା ବାଲା ସିଏ ଯେଉଁଠି ଚାହିଁଲେ ମନକୁ ଉଡ଼େଇ ନେଇପାରିବେ, ଯେଉଁଠି ଚାହିଁଲେ, ପାଖରେ ବସିଥିଲେ ମଧ୍ୟ ମନଟା କୁଆଡ଼େ ଯାଇ ଉଡ଼ୁଥିବ, କହିହେବ ନାହିଁ। ତେଣୁ ଏଇଭଳି ଭାବରେ ପବିତ୍ର ସେମାନେ ହେବେ। ବକ୍ତାରಂ ପୃଚ୍ଛକಂ ଶ୍ରୋତୃಂ ତଦ୍ବାଦ ଶରୀରಂ ଯଥା। ତେଣୁ ଇଏ ଯେଉଁ ରହିଛି ଗଙ୍ଗା ଦେବୀଙ୍କ କଥା ଆସେ, ପ୍ରଭୁପାଦ ମହାରାଜ ସେ ଶ୍ଲୋକର ଭାବାର୍ଥରେ କହିଛନ୍ତି ଯେ ଏଇ ଇସ୍କନ ମଧ୍ୟ ସେଇଭଳି ଭାବରେ, ଇସ୍କନରେ ଯେଉଁମାନେ ଯୋଗ ଦେବେ, ଯେଉଁମାନେ କଥା କହିବେ, ଯେଉଁମାନେ ସାହାଯ୍ୟ କରିବେ, ସେମାନେ ସମସ୍ତେ ପବିତ୍ର ହେଇଯିବେ। ଏଠି କୁହାଯାଇଛି, ଦଶମ ସ୍କନ୍ଧରେ ଏଇଟା। Prabhupada, since the Krishna consciousness movement is full of Vasudev katha. ଏ କୃଷ୍ଣ ଚେତନା ମାନେ ଏଠି ଖାଲି ବାସୁଦେବଙ୍କ କଥା, କୃଷ୍ଣ ଏକମାତ୍ର କୃଷ୍ଣ। ତେଣୁ ଏନି ୱାନ୍ ହୁ ହିୟର୍ସ, ଯିଏ ଶୁଣିବେ, ଏନି ୱାନ୍ ହୁ ଜଏନ୍ସ, ଯିଏ କୃଷ୍ଣ ଚେତନାରେ ଯୋଗ ଦେବେ the movement, and anyone who preaches, ଯିଏ କଥା କହିବେ, ସେମାନେ ସମସ୍ତେ ପବିତ୍ର ହେଇଯିବେ। କୃଷ୍ଣ ଚେତନା ସଂଘ ହେଉଛି ସେଇଭଳି ଭାବରେ। ତେଣୁ ଗଙ୍ଗା ଦେବୀଙ୍କର ଆବିର୍ଭାବ ହେବ। ଏତେ ତ୍ୟାଗ ସବୁ କରିଛନ୍ତି ସୂର୍ଯ୍ୟବଂଶର ରାଜାମାନେ, ଏଇଭଳି ଭାବରେ ତ୍ୟାଗ କରିକିରି ଅନ୍ତିମରେ ଭଗୀରଥୀ ତପସ୍ୟା କରି ଗଙ୍ଗା ଦେବୀ ଆବିର୍ଭାବ ହେଲେ। ଗଙ୍ଗା ଦେବୀ ଦିଲୀପ ମଧ୍ୟ କରିପାରିଲେ ନାହିଁ, ଅଂଶୁମାନ କରିପାରିଲେ ନାହିଁ, ଦିଲୀପ କରିପାରିଲେ ନାହିଁ, ଭଗୀରଥ ତପସ୍ୟା କରି ସିଦ୍ଧି ପ୍ରାପ୍ତ ହେଲେ। ମା ଗଙ୍ଗା ଆସି ଦର୍ଶନ ଦେଲେ। ଏବଂ ଗଙ୍ଗା ଦେବୀ କେତେ ପବିତ୍ର, ଆମେ କହିଲେ ତ ଗଙ୍ଗା ତୁଳସୀ ଗଙ୍ଗା ଭକ୍ତ ଜାନେ ସବୁ କହିଲେ। ଆଉ ମଧ୍ୟ ଗଙ୍ଗା ଦେବୀର ଭଗବତ ଗୀତାରେ ଭଗବାନ କହିଛନ୍ତି ଗଙ୍ଗା ଦେବୀ ଭଗବାନଙ୍କ ଜଣେ ବିଭୂତି, ସ୍ରୋତସାମପି ଜାହ୍ନବୀ। ଗଙ୍ଗାକୁ କାହିଁକି ଜାହ୍ନବୀ କୁହାଗଲା ସେଟା ଆମେ କହିବା। ଜହ୍ନୁ ଋଷି ପାନ କରିଦେଇଥିଲେ ଗଙ୍ଗାକୁ, ଆଉ ଗଙ୍ଗା ଦେଖାଗଲେ ନାହିଁ, ସବୁ ପିଇଦେଲେ ସବୁ ଗଙ୍ଗା। ତାପରେ ଭଗୀରଥ ପୁଣି ପ୍ରାର୍ଥନା କରିବାରୁ ସେ ତାଙ୍କର ଜାନୁରୁ ବାହାର କଲେ, ଗଙ୍ଗାକୁ ପ୍ରକଟ କଲେ। ତେଣୁ ଗଙ୍ଗାଙ୍କର ନାମ ହେଉଛି ଜାହ୍ନବୀ, ଜହ୍ନୁଙ୍କର ପୁତ୍ରୀ ହେଇଗଲେ ସିଏ। ତେଣୁ ଭାଗବତରେ ମଧ୍ୟ ଅନ୍ତିମରେ ସୂତ ଗୋସ୍ୱାମୀ ଯେତେବେଳେ ଭାଗବତ କହିସାରିଲେ, ଅନ୍ତିମରେ ଏ ଗଙ୍ଗା ଦେବୀଙ୍କର ମାହାତ୍ମ୍ୟ ପ୍ରକାଶ କରୁଛନ୍ତି। ଭାଗବତ ମାହାତ୍ମ୍ୟ ସହିତ ଗଙ୍ଗା ଦେବୀଙ୍କ ମାହାତ୍ମ୍ୟ ସମାନ, ମାନେ ସେଇ ତୁଳନା ଦେଲେ। ସିଏ କହିଲେ ନିମ୍ନ ଗାନାଂ ଯଥା ଗଙ୍ଗା, ନଦୀ କହିଲେ ସେ ନିମ୍ନକୁ ଯିବ। ତେଣୁ ନିମ୍ନଗାନ ବା ନଦୀମାନଙ୍କ ଭିତରେ ମୁଁ ହେଉଛି ଗଙ୍ଗା। ଭଗବାନ ଏ ନିମ୍ନଗାନ ଯଥା ଗଙ୍ଗା, ଗଙ୍ଗା ହେଉଛନ୍ତି ଶ୍ରେଷ୍ଠ। ଏବଂ ଦେବାନାଂ ଅଚ୍ୟୁତ ଯଥା, ଦେବତାମାନଙ୍କ ଭିତରେ ଅଚ୍ୟୁତ ଭଗବାନ ହେଉଛନ୍ତି ଶ୍ରେଷ୍ଠ। ପୁଣି ବୈଷ୍ଣବାନଂ ଯଥା ଶମ୍ଭୁ, ବୈଷ୍ଣବମାନଙ୍କ ଭିତରେ ଶମ୍ଭୁଜୀ ଶିବଜୀ ହେଉଛନ୍ତି ଶ୍ରେଷ୍ଠ, ଶ୍ରେଷ୍ଠ ବୈଷ୍ଣବ। ଏବଂ ଆଉ ହେଉଛି ଅନ୍ତିମଟା ହେଉଛି ପୁରାଣାନାମ ଇଦಂ ତଥା। ଭାଗବତଙ୍କୁ ଲକ୍ଷ୍ୟ କରି କହୁଛନ୍ତି ସୁତ ଗୋସ୍ୱାମୀ, ପୁରାଣମାନଙ୍କ ଭିତରେ ଇଏ ହେଉଛି ଶ୍ରେଷ୍ଠ ପୁରାଣ। 18ଟି ପୁରାଣ ରହିଛନ୍ତି, ଅଷ୍ଟାଦଶ ପୁରାଣ, 6ଟି ସତ୍ୱଗୁଣରେ, 6ଟି ରଜଗୁଣରେ, 6ଟି ତମ ଗୁଣରେ। ତେଣୁ ଇଏ ପୁରାଣ, ଇଏ ଯେଉଁ ଭାଗବତ ପୁରା ମହାପୁରାଣ, ଏ ଖାଲି ପୁରାଣ ନୁହଁ, ଏ ମହାପୁରାଣ। ଅନ୍ୟ ପୁରାଣମାନଙ୍କର 5ଟି ବିଷୟ ରହିଛି, କିନ୍ତୁ ଇଏ ମହାପୁରାଣ 10ଟି ବିଷୟ ରହିଛି। ସବୁ ଜ୍ଞାନ ଏଥିରେ ଅଛି, ସବୁ ଶାସ୍ତ୍ରର ସାର। ବ୍ୟାସଦେବ ସବୁ ଶାସ୍ତ୍ର ରଚନା କରିସାରି ଶାନ୍ତି ପାଇପାରୁନଥିଲେ, କିନ୍ତୁ ଭାଗବତ ରଚନା କରି ସେ ଶାନ୍ତି ପ୍ରାପ୍ତ ହେଲେ। ତେଣୁ ଇଏ ଗଙ୍ଗା ଦେବୀଙ୍କର ଏଇଭଳି ଭାବରେ ମାହାତ୍ମ୍ୟ ରହିଛି। ଏଇଭଳି ଭାବରେ ଏମାନେ ସବୁ ତପସ୍ୟା କରିଥିବାରୁ ଗଙ୍ଗାଦେବୀ ଆସିଲେ। ଗଙ୍ଗାଦେବୀ ଆବିର୍ଭାବ ହେଇକରି କହିଲେ, ପୁତ୍ର, ତୁ ପୁତ୍ର ତୋର ପିତୃପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ ମୋତେ ପ୍ରାର୍ଥନା କଲି, ମୁଁ ଆସିବି, କିନ୍ତୁ ମୋତେ କିଏ ଧାରଣ କରିବ? ସ୍ୱର୍ଗରୁ ଯେତେବେଳେ ସେ ଆସିବେ ଆଉ ପୃଥିବୀରେ ରହିପାରିବେ ନାହିଁ, ପଳେଇଯିବେ, ପାତାଳକୁ ପଳେଇଯିବେ, କିଏ ଧାରଣ କରିବ? ଦୁଇଟି ସେ ପଚାରିଲେ ପ୍ରଶ୍ନ, କିଏ ଧାରଣ କରିବ? ଦ୍ୱିତୀୟରେ ମୋର ଗଙ୍ଗା ନଦୀର ପବିତ୍ର ଗଙ୍ଗାର ପରଶ ହଇଲେ ପଶ୍ଚାତେ ପାବନ ଦର୍ଶନେ ପବିତ୍ର କର ଏ ତୁମାର ଗୁଣ। ଗଙ୍ଗାଙ୍କୁ ଗଙ୍ଗାର ପରଶ ହେଲେ, ଗଙ୍ଗାରେ ସ୍ନାନ କଲେ ଜଣେ ପବିତ୍ର ହେଇଯିବ। ଆମେ ଶୁଣିବା ଏଠି ବର୍ଣ୍ଣନା ଗଙ୍ଗାର ମାହାତ୍ମ୍ୟ। ତେଣୁ ଗଙ୍ଗା ଭାଗବତର ଆରମ୍ଭରେ ମଧ୍ୟ ସ୍ୱର୍ଧୁନି ଆପ ଅନୁସେବୟା। ସ୍ୱର୍ଧୁନି କହିଲେ ଗଙ୍ଗାଙ୍କର ଗୋଟେ ନାମ ହେଉଛି ସ୍ୱର୍ଧୁନି। ଗଙ୍ଗା ସେ ତାଙ୍କର ଗଙ୍ଗାଙ୍କର ଜଳ ଯଦି ଅନୁସେବନ କରିବେ ତାହେଲେ ସେ ପବିତ୍ର ହେଇଯିବେ। ଏଇଭଳି ଭାବରେ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି। ଭାଗବତର ଗୋଟେ ଶ୍ଲୋକ ଅଛନ୍ତି, ଭାଗବତ ଦ୍ୱିତୀୟ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଦେବତାମାନେ ସ୍ତୁତି କରିଛନ୍ତି। କଣ ସେ ଶ୍ଲୋକ? ପ୍ରଭୁପାଦ ମହାରାଜ ସେ ଶ୍ଲୋକରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ବାଣୀକୁ ଉଦ୍ଧାର କରିଛନ୍ତି। ସେ କହୁଛନ୍ତି, ଶଙ୍କରାଚାର୍ଯ୍ୟ ତାଙ୍କ ମୋହ ମୁଦ୍ଗରରେ ସେ ଶ୍ଲୋକ କଥାଟି କହିଛନ୍ତି, ସେ ଗୀତଟି। ତେଣୁ ଏଠି କୁହାଯାଉଛି, ମାର୍ଗନ୍ତି ଯତେ ମୁଖପଦ୍ମ ନୀଡ଼ୈ ଛନ୍ଦ ସୁପର୍ଣ୍ଣୈ ଋଷୟୋ ବିବିକ୍ତେ ଯସ୍ୟାଗମର୍ଷୋ ସରିଦ୍ବରାୟାଂ ପଦଂ ପଦଂ ତୀର୍ଥ ପଦଂ ପ୍ରପନ୍ନା। ତୃତୀୟ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଏ ଶ୍ଲୋକଟି ଅଛନ୍ତି। ଯେଉଁଭଳି ଭାବେ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ମାର୍ଗନ୍ତି ଯେତେ ମୁଖପଦ୍ମ ନୀଡ଼େଇ, ମୁଖ ଭଗବାନଙ୍କର ମୁଖ ପଦ୍ମ, ଭଗବାନଙ୍କ ମୁଖ ସବୁକିଛି ଭଗବାନଙ୍କର ପଦ୍ମ ସହିତ ତୁଳନା କରାଯାଇଛି। ତେଣୁ ଯେଉଁମାନେ ଭଗବାନ, ଯେଉଁମାନେ ଋଷିମାନେ, ମୁନି ଋଷିମାନେ, ସେମାନେ ଭଗବାନଙ୍କର, ସେମାନେ ଏଭଳି ପକ୍ଷୀ, ତାଙ୍କୁ ପକ୍ଷୀ ସହିତ ତୁଳନା କରାଯାଇଛି। ସେମାନେ ସବୁବେଳେ ଭଗବାନଙ୍କ ମୁଖ ପଦ୍ମ ତାଙ୍କ ଉପରେ ନୀଡ଼ ଭଳି। ପକ୍ଷୀ ଯେମିତି ତାର ନୀଡ଼ରେ ଯିବ, ସକାଳୁ ଉଠିଲେ ଚାଲିବ ଖାଦ୍ୟ ଅନ୍ୱେଷଣରେ, ଖାଦ୍ୟ ଅନ୍ୱେଷଣ କରିସାରିଲା ପରେ ସନ୍ଧ୍ୟା ହେଲେ ଫେରିବ, ନୀଡ଼କୁ ଫେରିବ। ସେଇଭଳି ଭାବରେ ଋଷିମାନଙ୍କର ନୀଡ଼ ହେଉଛନ୍ତି ଭଗବାନ। ମାର୍ଗନ୍ତି ଯତେ ମୁଖପଦ୍ମ ନୀଡ଼େଇ ଛନ୍ଦ ସୁପର୍ଣ୍ଣେଇ ଋଷୟ ବିବିକ୍ତେ। ସୁପର୍ଣ୍ଣେଇ ଯେମିତି ପକ୍ଷୀ, ଛନ୍ଦ, ଯେଉଁ ଶାସ୍ତ୍ରମାନଙ୍କର ଯେଉଁ ଛନ୍ଦ ରହିଛି ବା ଶ୍ଲୋକ ସବୁ ରହିଛି, ତେଣୁ ଋଷିମାନେ ସେଇ ଛନ୍ଦ ମାଧ୍ୟମରେ ଭଗବାନ ପାଦପଦ୍ମର ଅନ୍ୱେଷଣ କରନ୍ତି। ଏଭଳି ଭାବରେ ଯଶାଗମର୍ଷ ସରିତ ବରାୟାଂ, ସରିତ କହିଲେ ନଦୀ, ନଦୀର ଶ୍ରେଷ୍ଠ ବରା ଶ୍ରେଷ୍ଠ ହେଉଛି ଗଙ୍ଗା ଦେବୀ। ଯିଏ ଅଘମର୍ଷତ, ଗଙ୍ଗା ଦେବୀର ଜଳଙ୍କର ଏତେ ଶକ୍ତି ରହିଛି, ଭଗବାନ ପାଦପଦ୍ମରୁ ଧୌତ କରି ଆସୁଛନ୍ତି, ତାଙ୍କର ଶକ୍ତି ସେଇଭଳି ଭାବରେ ରହିଛି। ଭଗବାନ ପାଦପଦ୍ମ ସବୁକିଛି କ'ଣ ଅପବିତ୍ରତାକୁ ଦୂର କରିଦେବ। ତେଣୁ ପାଦପଦ୍ମକୁ ଧୌତ ଯେଉଁ ଜଳ ଯଶା ଆଗମର୍ଷ, ସେସବୁ ଅଗକୁ ବା ପାପକୁ ସବୁ ଦୂର କରିଦେବ। ପଦଂ ପଦଂ ତୀର୍ଥ ପଦଂ ପ୍ରପନ୍ନା। ତେଣୁ ମୁନି ଋଷିମାନେ ଗଙ୍ଗା ଦେବୀ ତଟରେ ପ୍ରପନ୍ନ ହେଇକିରି ଆଶ୍ରୟ ନେଇକିରି ଭଗବାନଙ୍କର ଭଜନ କରନ୍ତି। ପରୀକ୍ଷିତ ମହାରାଜ ମଧ୍ୟ ଗଙ୍ଗା ତଟକୁ ଆସିଲେ। ସେ ଚାହିଁଥିଲେ ସେଇଠି ବସି ପାରିଥାନ୍ତେ ତାଙ୍କ ରାଜ୍ୟରେ ହସ୍ତିନାପୁରରେ। ଗଙ୍ଗା ନଦୀକୁ ତଟକୁ ଆସିଲେ, ଖାଦ୍ୟ ପାନୀୟ ସବୁକିଛି ସଂକଳ୍ପ କଲେ, କିଛି ଗ୍ରହଣ କରିବେ ନାହିଁ। ତେଣୁ 60,000 ଋଷିମାନେ ପହଞ୍ଚିଗଲେ, ସେଠି ଭାଗବତମ କଥା ହେଲା। ଗଙ୍ଗା ନଦୀ ତଟରେ ଭାଗବତମ କଥା ହେଇଛି। ତେଣୁ ଆମର ଗୁରୁଦେବଙ୍କ କୃପାରୁ ବୁର୍ଲାରେ ଯେଉଁ ଆମର କେନ୍ଦ୍ର ରହିଛି, ସେ ମଧ୍ୟ ମହାନଦୀ ତଟରେ ରହିଛି। ମହାନଦୀ ପବିତ୍ର ନଦୀ। ଭାଗବତ ଏକାଦଶ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ମହାନଦୀର ଜଳ ଏଭଳି, କେବଳ ଜଣେ ଜଳପାନ କରିଦେଲେ ସେ ଭକ୍ତ ହେଇଯିବ, ଭଗବାନ ପ୍ରାପ୍ତ ହେଇଯିବ। ବର୍ଣ୍ଣନା କରାଯାଇଛି ଏକାଦଶ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏକାଦଶ ନବଯୋଗେନ୍ଦ୍ର ମାନେ କହିଛନ୍ତି, କେଉଁ ଅଧ୍ୟାୟ ସେଇଟା ଦେଖିବାକୁ ପଡ଼ିବ। ତେଣୁ ଇଏ ଯେଉଁ ରହିଛନ୍ତି ଗଙ୍ଗା ଦେବୀଙ୍କର ଏଇଭଳି ଭାବରେ ମାହାତ୍ମ୍ୟ ରହିଛନ୍ତି। ପ୍ରଭୁପାଦ ମହାରାଜ ତାଙ୍କ ଭାଷ୍ୟରେ କହିଛନ୍ତି ସେ କଥା। ଏଇ ଶଙ୍କରାଚାର୍ଯ୍ୟଙ୍କ କଥାକୁ ବର୍ଣ୍ଣନା କରିଛନ୍ତି। ଶଙ୍କରାଚାର୍ଯ୍ୟ ଏଇଭଳି ଭାବେ କହିଥିଲେ। ସେ କହୁଛନ୍ତି ତୃତୀୟ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ପ୍ରଭୁପାଦ ମହାରାଜ ତାଙ୍କ ଭାବାର୍ଥରେ କହୁଛନ୍ତି ଯେ river Ganges and Bhagavad Gita are chief sources of transcendental happiness for mankind. Ganga ନଦୀ ଏବଂ ଭଗବତ ଗୀତା ଏ ଦୁଇଟି ହେଉଛି ମନୁଷ୍ୟମାନଙ୍କର, ଇଏ ହେଉଛି ଆନନ୍ଦର ସ୍ରୋତ। ଚିଫ୍ ସୋର୍ସେସ୍ ଅଫ୍ କ'ଣ? Chief sources of transcendental happiness. ସାଧାରଣ ଆନନ୍ଦ ନୁହଁ, ଇଏ ହେଉଛି ଚିଦ୍ ଆନନ୍ଦ। ଚିଦ୍ ଆନନ୍ଦ, ଯେଉଁ ଆନନ୍ଦର ଶେଷ ନାହିଁ, ସେ ବଢ଼ି ବଢ଼ିକା ଚାଲିବ ମାନେ ସମସ୍ତ ମାନବ ସମାଜ ପାଇଁ। ଏବଂ and intelligent persons can take shelter of them to go back home, back to Godhead. ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ସେମାନେ ଏଇ ଦୁଇଟିର ଆଶ୍ରୟ ନେବେ ଭଗବତ ଧାମକୁ ଚାଲିଯିବା ପାଇଁ, ଭଗବତ ଗୀତା ଏବଂ ଭଗବତ ଗଙ୍ଗା। ଭଗବତ ଗୀତା ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି, ଯାହା ସ୍ୱୟଂ ପଦ୍ମନାଭ ମୁଖ ପଦ୍ମାତ୍ ବିନିସୃତମ ମଳଂ ନିର୍ମୋଚନଂ ପୁଂସାଂ ଜଳ ସ୍ନାନ ଦିନେ ଦିନେ ସକୃତ ଗୀତାମ୍ବସି ସ୍ନାନ ସଂସାର ମଳନାଶନମ। ସ୍କନ୍ଦ ପୁରାଣରେ ଗୀତା ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ମଳଂ ନିର୍ମୋଚନଂ ପୁଂସାଂ, ଯେକୌଣସି ଜଳରେ ସ୍ନାନ ଯଦି ଆମେ କରିବା, ତାହେଲେ ଆମର ମଳ ସବୁ ଧୁଆ ହେଇଯାଉଛି, ସଫା ହେଇଯାଉଛି, ପବିତ୍ର ହେଇଯାଉଛି। ଏବଂ ଗଙ୍ଗା ଜଳ କଥା କ'ଣ କହିବା? ମଳଂ ନିର୍ମୋଚନଂ ପୁଂସାଂ ଜଳ ସ୍ନାନ ଦିନେ, କିନ୍ତୁ ସକୃତ ଗୀତା ବସି ସ୍ନାନ, ଏ ଗୀତା ମଧ୍ୟ ଗୋଟେ ଏଭଳି ଜଳ ଯାହାକୁ ଗୋଟିଏ ଥର ଯଦି ସ୍ନାନ କରିଦେଲ, ସଂସାର ମଳନାଶନ, ସଂସାର ଯେଉଁ ମଳ ରହିଛି, ପୁନରପି ଜନନମ ପୁନରପି ମରଣମ, ଯେଉଁ ସଂସାର ଚକ୍ର ଚାଲିଛି, ସେଇଟାକୁ ଧୋଇଦେବ ସେ, ଆଉ ସଂସାର ମଳ ନଷ୍ଟ ହେଇଯିବ, ସଂସାର ମଳନାଶନମ। ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ଇଣ୍ଟେଲିଜେଣ୍ଟ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି ସେମାନେ ନେବେ ନା, ଆଉ ଯେଉଁମାନେ ବୁଦ୍ଧିମାନ ନୁହନ୍ତି ସେମାନେ କ'ଣ ନେଇପାରିବେ କି? ସେମାନେ ଅନ୍ୟମାନଙ୍କ ଆଶ୍ରୟ ନେବେ। ଭାଗବତରେ ଅନେକ କଥା କୁହାଯାଇଛି। ତେଣୁ ଏଠି କୁହାଯାଉଛି, even Sripad Shankaracharya recommends that a little knowledge in Bhagavad Gita and the drinking of a little quantity of Ganges water can save one from the punishment of Yamaraj. ଶଙ୍କରାଚାର୍ଯ୍ୟଙ୍କ କଥାକୁ ଉଦ୍ଧାର କରିଛନ୍ତି ପ୍ରଭୁପାଦ ମହାରାଜ। ଶଙ୍କରାଚାର୍ଯ୍ୟ ମୋହ ମୁଦ୍ଗରରେ ସେଇଟା କହିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ମାତ୍ର 26-36 ବର୍ଷ ଆୟୁଷ ଥିଲା, ଜୀବନ ଧାରଣ କରିଥିଲେ, କିନ୍ତୁ ତା ଭିତରେ କେତେ ବୁଦ୍ଧ ଧର୍ମକୁ ଲୋପ ହେଇଗଲା। ଆମର ବୈଦିକ ଧର୍ମ ଲୋପ ପାଇଯାଇଥିଲା ବୁଦ୍ଧ ଧର୍ମ ରାଜାମାନଙ୍କ ସାହାଯ୍ୟରେ, କିନ୍ତୁ ଶଙ୍କରାଚାର୍ଯ୍ୟ ଏକୁଟିଆ ସେ ସବୁ ସେ ବୁଦ୍ଧ ଧର୍ମକୁ ଲୋପ କରିଦେଲେ। ଏତେ ଶକ୍ତି ତାଙ୍କର ଥିଲା, ବୈଦିକ ଧର୍ମକୁ ସ୍ଥାପନ କଲେ। ବୁଦ୍ଧ ଆସିକି ବେଦକୁ ନିନ୍ଦା କରିଥିଲେ, କିନ୍ତୁ ଶଙ୍କରାଚାର୍ଯ୍ୟ ବେଦକୁ ସ୍ଥାପନ କଲେ, ବେଦ ମର୍ଯ୍ୟାଦାକୁ ସ୍ଥାପନ କଲେ। ଏସବୁ କଥା ବହୁତ କଥା ଅଛି, ଆମେ ସବୁ କହିବା ନାହିଁ। କିନ୍ତୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଗୋଟେ କାଶୀରେ ଯାଉଥିଲା ବେଳେ ସେ ଗୋଟେ ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି କ'ଣ ସଂସ୍କୃତ ଗ୍ରାମାର ପାଠ କରୁଛନ୍ତି, ଘୋଷ ଘୋଷ କରୁଛନ୍ତି, ନର ନର ନରା ଇତ୍ୟାଦି ଏଇଭଳି ଭାବରେ କହିକି ଘୋଷୁଛନ୍ତି। ତେଣୁ ସିଏ ବହୁତ କ୍ରୋଧରେ ଏଇ ଶ୍ଲୋକଟି କହିଛନ୍ତି। କହିଲେ କ'ଣ କ'ଣ ଗଙ୍ଗା ଜଳ, ଭଗବତ ଗୀତା ଗଙ୍ଗା ଜଳ ଲବ କଣିକା ପିତା ସକୃତ ବୀଜେନ ମୁରାରୀ ସମର୍ଚା କ୍ରିୟତେ ତସ୍ୟ ଯମୁନା ନ ଚର୍ଚ୍ଚା। ଭଗବତ ଗୀତା କିଞ୍ଚିତ ଅଧୀତା, ଭଗବତ ଗୀତାକୁ ଯଦି କିଛି ଅଧ୍ୟୟନ କରିବ, କିଞ୍ଚିତ ଅଧୀତା, ପୁରା ଯେଉଁମାନେ ଅଧ୍ୟୟନ କରୁଛନ୍ତି, ପ୍ରତିଦିନ ଗୋଟେ ଗୋଟେ ଅଧ୍ୟାୟ ଅଧ୍ୟୟନ ପଢ଼ୁଛନ୍ତି, ତାଙ୍କ କଥା କ'ଣ କହିବା? ପ୍ରଭୁପାଦ ମହାରାଜ କହନ୍ତି, ଭଗବତ ଗୀତା ଏଭଳି ଶାସ୍ତ୍ର, ତମେ ଯଦି ସବୁଦିନେ 18ଟି ଅଧ୍ୟାୟ ପାଠ କରିବ, ସବୁ ପାଠରେ ଗୋଟେ ନୂଆ ନୂଆ ଅର୍ଥ ତମେ ପ୍ରାପ୍ତ ହେବ। ଭଗବତ ଗୀତା ଇଏ ହେଉଛି କ'ଣ ଟ୍ରାନ୍ସେଣ୍ଡେଣ୍ଟାଲ ଲିଟରେଚର, ପରମାର୍ଥିକ ସାହିତ୍ୟ, ଏ ସାଧାରଣ ସାହିତ୍ୟଠାରୁ ଅଲଗା, ଭିନ୍ନ। ମୁଁ ଯେତେବେଳେ ଆମ ଅଫିସରେ ଫାଇନାଲ ଯେତେବେଳେ ରିଲିଭ୍ ହେଲି, ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲି, ସେ ସମୟରେ ମୁଁ ଗୋଟେ କହିଲି ଏ କଥା, ଭଗବାନ କଥା କହିଥିଲି, କୃଷ୍ଣଙ୍କର ନାମ।
ହଁ, ସିଏ ଆମର ଯିଏ ହେଡ଼୍ ଥିଲେ ସେ କହିଲେ ଏଇଭଳି ଭାବରେ ଅନେକ ନାମ ରହିଛି। ସେ ଜାଣିନାହାନ୍ତି ଭଗବାନଙ୍କ ନାମ ଆଉ ଅନ୍ୟ ନାମ ଭିତରେ ତଫାତ୍, ବା ଭଗବତ ଗୀତା ଭଳି ଶାସ୍ତ୍ର ଏବଂ ଅନ୍ୟ ସେକ୍ସପିୟର ଇତ୍ୟାଦି ମାନଙ୍କର ଲିଟରେଚର ଭିତରେ କ'ଣ ତଫାତ୍ ସେ ଜାଣିନାହାନ୍ତି, ଶାସ୍ତ୍ରର ମାହାତ୍ମ୍ୟ ଜାଣିନାହାନ୍ତି। ତେଣୁ ଯାହା ବି ହଉ, ଏଇ ଯେଉଁ ରହିଛି ଭଗବତ ଗୀତା, ସେଥିପାଇଁ ପ୍ରଭୁପାଦ ମହାରାଜ କହନ୍ତି ଆମର ଯେଉଁ ସେବା ଅପରାଧ ରହିଛି, ସପ୍ତମ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଯେଉଁ ଶ୍ଲୋକ ରହିଛନ୍ତି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ, ସେଇ ଶ୍ଲୋକର ଭାଷ୍ୟରେ ପ୍ରଭୁପାଦ ମହାରାଜ କହିଛନ୍ତି ଆମର ସେବା ଅପରାଧ ରହିଛି, 32ଟି ଅପରାଧ ରହିଛି, ଆହୁରି 18ଟି ଅପରାଧ ରହିଛି, ବିଭିନ୍ନ ପ୍ରକାର ସେବା ଅପରାଧ ରହିଛି, ବିଭିନ୍ନ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଜଣେ ଯଦି ଭଗବତ ଗୀତାର ଗୋଟିଏ ଅଧ୍ୟାୟ ପାଠ କରିବେ ତାହେଲେ ସେ ସେବା ଅପରାଧରୁ ମୁକ୍ତ ହେବେ, ପ୍ରଭୁପାଦ ମହାରାଜ କହିଛନ୍ତି କଥା। ତେଣୁ ଯାହା ବି ହଉ, ଶଙ୍କରାଚାର୍ଯ୍ୟ ଯେଉଁ ବର୍ଣ୍ଣନା କଲେ ଯେ କ'ଣ ଗୀତାଟାକୁ, ଭଗବତ ଗୀତା କିଞ୍ଚିତ ଅଧୀତା, କିଛି ଜଣେ ଅଧ୍ୟୟନ କରିବ ଏବଂ ଗଙ୍ଗା ଜଳଲବ କଣିକା ପିତା, ଗଙ୍ଗା ଜଳକୁ ଟିକେ ଗୋଟେ କଣାଟେ ପାନ କରିବ, ଏବଂ ସକୃତ ଅଭିଜେନ ମୁରାରୀ ଶର୍ମର୍ଚା, ମୁରାରୀ ଭଗବାନଙ୍କର ଯଦି ଗୋଟିଏ ଥର ଯଦି ଅର୍ଚ୍ଚନା କରିଦେଲେ, ଠିକ ଭାବରେ ଅର୍ଚ୍ଚନା କରିଦେଲେ, କ୍ରିୟତେ ତସ୍ୟ ଯମେନ ନ ଚର୍ଚ୍ଚା, ତାଙ୍କର ଯମ ଆଉ ତାଙ୍କର ଲିଷ୍ଟରୁ କାଟିଦେବେ, ଯମରାଜ ନିର୍ଦ୍ଦେଶ ଦେବେ, ଷଷ୍ଠ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ତାଙ୍କ ପାଖକୁ ଭୁଲରେ ଯିବ ନାହିଁ ସେମାନଙ୍କ ପାଖକୁ। ତେଣୁ ଏଇଭଳି ଭାବରେ ଗଙ୍ଗାଙ୍କର ମାହାତ୍ମ୍ୟ ବହୁତ ରହିଛି। ପ୍ରଭୁପାଦ ମହାରାଜ ମଧ୍ୟ କହୁଛନ୍ତି ସେଇଟା, Little knowledge in Bhagavad Gita, ଭଗବତ ଗୀତାରେ ସାମାନ୍ୟ କିଛି ଜ୍ଞାନ ଏବଂ କ'ଣ drinking of a little quantity of Ganges water, Ganga ଜଳ ସାମାନ୍ୟ କିଛି ପାନ କଲେ ତାହେଲେ can save one from the punishment of Yamaraj, ଯମରାଜଙ୍କର ଯନ୍ତ୍ରଣାରୁ, ଯମରାଜଙ୍କ ବିଚାରରୁ ସେ ବାହାରି ଯିବେ, ଆଉ ଯମରାଜ ତାଙ୍କୁ ବିଚାର କରିବେ ନାହିଁ, ତାଙ୍କର ଭଗବାନଙ୍କ ବିଚାର ତାଙ୍କ ପାଇଁ ଆସିବ, ଜଗନ୍ନାଥଙ୍କର। ତେଣୁ ଏଇଭଳି ଭାବରେ ଗଙ୍ଗା ଦେବୀ ଆବିର୍ଭାବ ହେଇକରି ସେ କହିଲେ, ଏଇ ଯେଉଁ ଗଙ୍ଗା ଦେବୀଙ୍କର ଚିନ୍ତା ପଡ଼ିଗଲା। ଗଙ୍ଗା ଦେବୀ କହିଲେ, ମୁଁ ଯେଉଁ ଯିବି ମୋତେ କିଏ ରଖି ଧାରଣ କରିବ କିଏ ପୃଥିବୀରେ, ନହେଲେ ମୁଁ ତ ପଳେଇଯିବି ପାତାଳକୁ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ତାଙ୍କର, ମୋର ସବୁ ଜଳରେ ସମସ୍ତେ ପାପୀମାନେ ସ୍ନାନ କରିକିରି ସବୁ ପାପକୁ ଛଡ଼େଇ ଦେବେ, କିନ୍ତୁ ମୋର ପାପ ବଢ଼ିଯିବ, ମୋର ପାପ କେମିତି, ମୁଁ କେମିତି ପାପରୁ ମୁକ୍ତ ହେବି? ଏ ପ୍ରଶ୍ନ ଦୁଇଟି ଥିଲା। ତେଣୁ ଭଗୀରଥ ମହାରାଜ କ'ଣ କଲେ, ସିଏ ଯାଇକରି ଶିବଙ୍କୁ ପ୍ରାର୍ଥନା କଲେ, ଗଙ୍ଗା ଭଗବାନ ଶିବ ଆପଣଙ୍କ ବେଗକୁ ଧାରଣ କରିବାକୁ ସର୍ବତୋ ଭାବେ ସମର୍ଥ, ଏବଂ ଶୁଦ୍ଧ ଭକ୍ତମାନେ ଯେତେବେଳେ ଆପଣଙ୍କର ଜଳରେ ସ୍ନାନ କରିବେ ସେତେବେଳେ ପାପୀମାନଙ୍କ ଦ୍ୱାରା ପରିତ୍ୟକ୍ତ ପାପ ନିଷ୍ଫଳ ହୋଇଯିବ, ପାପ ଆଉ ରହିବ ନାହିଁ। ଭଗବାନଙ୍କ ଭକ୍ତଙ୍କର ଏତେ ଶକ୍ତି ରହିଛି, ସେମାନେ ଜଳରେ ସ୍ନାନ କଲେ ସେମାନେ ଯେଉଁ ଜଳରେ ଯେଉଁ ପାପ ସବୁ ରହିଛି ପାପ ରାଶିକୁ ଦୂର କରିଦେବେ ସିଏ, ଏଥିରେ ତାଙ୍କର ଶକ୍ତି ରହିଛି ଭଗବାନ ଭକ୍ତମାନଙ୍କର। ତେଣୁ ଭଗୀରଥ ଗଲେ, ଶିବଙ୍କୁ ଆରାଧନା କଲେ। ଶିବଙ୍କୁ ଆରାଧନା କରିକିରି ଶିବ ସନ୍ତୁଷ୍ଟ ହେଇକିରି କହିଲେ ଠିକ୍, ଆଶୁତୋଷ, ସିଏ ଶିବ ହେଉଛନ୍ତି ଆଶୁତୋଷ। ଅତି ସହଜ ଭଗୀରଥଙ୍କ ପ୍ରସ୍ତାବରେ ମହାଦେବ ଗଙ୍ଗାଙ୍କ ବେଗ ଧାରଣ କରିବାକୁ ସମ୍ମତ ହେଲେ। ଗଙ୍ଗାକୁ ବେଗ ଧାରଣ କରିବା ପାଇଁ କ'ଣ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଲା ନା କ'ଣ? ତାଙ୍କ ଜଟାକୁ ଖୋଲିଦେଲେ, ସେ ଜଟାରେ ଗଙ୍ଗା ଆସି ରହିଗଲେ। ତେଣୁ ଶିବଜୀଙ୍କର ନାମ ହେଉଛି ଗଙ୍ଗାଧର, ଗଙ୍ଗାକୁ ଧାରଣ କରିଛନ୍ତି ଗଙ୍ଗାଧର ଭଗବାନ। ଭାଗବତ ପ୍ରଥମ ସ୍କନ୍ଧ 18 ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି। ହଁ, ଇଏ ହେଉଛନ୍ତି ଭଗବାନ ଜଗନ୍ନାଥ। ଜଗନ୍ନାଥ ଭଗବାନ କିଏ ନା ଯାହାଙ୍କର ପାଦ ପଦ୍ମର ଧୌତ ଜଳକୁ ବ୍ରହ୍ମା କମଣ୍ଡଳରେ ଧାରଣ କରିକି ଭଗବାନଙ୍କର ପୂଜା କରନ୍ତି, ଆରାଧନା କରନ୍ତି। କ'ଣ ସେ ଶ୍ଲୋକ? ପ୍ରଥମ ସ୍କନ୍ଧ 18 ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି। କ'ଣ ନା ଅଥାପି ଯତ୍ ପାଦ ନଖାବସୃଷ୍ଟಂ ଜଗତ ବିରିଞ୍ଚୋ ପ୍ରଭୃତାହରଣାମ୍ବ, ଯାହାଙ୍କର ପାଦପଦ୍ମକୁ ଧୌତ ଜଳକୁ ବିରିଞ୍ଚୋ ବ୍ରହ୍ମା ତାଙ୍କର କମଣ୍ଡଳରେ ଧାରଣ କରିକି ଭଗବାନଙ୍କର ପାଦକୁ ଧୌତ କରନ୍ତି, ଏବଂ ସେଇ ଧୌତ ଜଳ ଶେଷଂ ପୁନାତି ଶିବଜୀ ତାଙ୍କର ମସ୍ତକରେ ଧାରଣ କରନ୍ତି ସେଇ ପାଦ ପଦ୍ମ ଧୌତ ଜଳକୁ। ସେ ଖାଲି ଶିବଜୀ ପବିତ୍ର ହୁଅନ୍ତି ତାହା ନୁହନ୍ତି, ତାଙ୍କ ଲୋକ ଶିବଲୋକର ସମସ୍ତେ ପବିତ୍ର ହେଇଯାଆନ୍ତି ସେ ଜଳର ସ୍ପର୍ଶରେ।
ଆଉ କିଏ ଅନ୍ୟତମ ମୁକୁନ୍ଦାତ କୋ ନାମ ଲୋକେ ଭଗବତ ପଦାର୍ଥ, ଆଉ କିଏ ଭଗବତ ବସ୍ତୁ ଅଛି ଭୌତିକ ଏଇ କୋ ନାମ ଲୋକରେ, ଏ ତ୍ରିଲୋକରେ ଆଉ କିଏ ଭଗବତ ବସ୍ତୁ ଅଛନ୍ତି, ଏଇ ସଂଜ୍ଞା ଦେଇଛନ୍ତି ସୂତ ଗୋସ୍ୱାମୀ। ସୂତ ଗୋସ୍ୱାମୀଙ୍କର ଏଇ 18 ଅଧ୍ୟାୟରେ ଅନ୍ତିମ କଥା କହିସାରିକିରି 18 ଅଧ୍ୟାୟ 19 ଅଧ୍ୟାୟ ପର୍ଯ୍ୟନ୍ତ ରହିଛି। ସରିଲା ପରେ ଦ୍ୱିତୀୟ ସ୍କନ୍ଧରୁ ଆରମ୍ଭ ହେବ ଶୁକଦେବ ଗୋସ୍ୱାମୀଙ୍କର କଥା। ଏ ଦ୍ୱିତୀୟ ସ୍କନ୍ଧ ସେ 5-6 ଅଧ୍ୟାୟ ପର୍ଯ୍ୟନ୍ତ, ଦ୍ୱାଦଶ ସ୍କନ୍ଧ 5-6 ଅଧ୍ୟାୟ ପର୍ଯ୍ୟନ୍ତ ଚାଲିବ। ତାପରେ ସୂତ ଗୋସ୍ୱାମୀ ପୁଣି କହିବେ, ସୂତ ଗୋସ୍ୱାମୀ ଏଣ୍ଡ କରିବେ। ଏସବୁ କଥା ରହିଛି, ଏ ଗଙ୍ଗାଙ୍କର ମାହାତ୍ମ୍ୟ ରହିଛି। ତେଣୁ ଶିବଜୀଙ୍କୁ ଯେତେବେଳେ ଆରାଧନା କଲେ, ଶିବଜୀ କହିଲେ ଠିକ୍ ଅଛି, ଧାରଣ କରିବେ। ତେଣୁ ଶିବ ଗଙ୍ଗା ଆସିଲେ, କ'ଣ ଶିବଜୀଙ୍କର ଜଟାରେ ଆଶ୍ରୟ ନେଲେ। ତେଣୁ ଶିବଜୀଙ୍କୁ କୁହାଯାଏ ଗଙ୍ଗାଧର। ଗଙ୍ଗାଧର ମେହେର ଜଣେ ଆମର ଥିଲେ କବି, ଜଣେ ଓଡ଼ିଆ କବି, ବହୁତ କ'ଣ ସେସବୁ କବିତା ରଚନା, ପ୍ରକୃତି କବି ବୋଲି କୁହାଯାଏ। ବହୁତ ସୁନ୍ଦର କବିତା ସବୁ ରଚନା କରିଛନ୍ତି, କିନ୍ତୁ ଭକ୍ତ ନୁହନ୍ତି, ସେ ଭକ୍ତ ନୁହନ୍ତି। ମଙ୍ଗଳେ ଅଇଲା ଉଷା ବିକଚରା ଶିବ ତୃଷା, ଏସବୁ ରହିଛି। ଏସବୁ କଥା ବହୁତ ସୁନ୍ଦର, କିନ୍ତୁ ସିଏ ଭଗବାନଙ୍କର ଏତେ ପ୍ରକୃତ ଭକ୍ତ ନୁହନ୍ତି ସିଏ। ଯାହା ବି ହଉ, ଏଇ ଶକ୍ତିର ଉପାସକ ସିଏ, ଭଗବାନଙ୍କ ଉପାସକ ନୁହନ୍ତି, ଶକ୍ତିର ଉପାସନା କରେ। ଏଇ ପ୍ରକୃତି କବି ପ୍ରକୃତିରେ ସୌନ୍ଦର୍ଯ୍ୟରେ ମୋହିତ ହେଇଯାଆନ୍ତି ସେମାନେ। ଶାକ୍ତ, ଏମାନେ ହେଉଛନ୍ତି ଶାକ୍ତ, କାହାର ଶକ୍ତି ସେମାନେ ଜାଣିପାରନ୍ତି ନାହିଁ। ଯାହା ହଉ, ଏଇଭଳି ଭାବରେ ଭଗୀରଥ ଯେତେବେଳେ ଆସିଲେ, ଶୁକଦେବ ଶିବଜୀ ଧାରଣ କଲେ, ଶିବଜୀ ମଗ୍ନ ହେଇଗଲେ ଗଙ୍ଗା ଦେବୀଙ୍କର ସ୍ପର୍ଶରେ, ମଗ୍ନ ହେଇକିରି ଆଉ ଗଙ୍ଗା ଦେବୀଙ୍କୁ ଧାରଣ କରି ରହିଗଲେ, ବଳ ପଡ଼ିଗଲେ। ପୁଣି ଯାଇକରି ଭଗୀରଥ ପୁଣି ପ୍ରାର୍ଥନା କଲେ, ଆଜ୍ଞା ତାଙ୍କୁ ରିଲିଜ୍ କରନ୍ତୁ ଗଙ୍ଗା ଦେବୀଙ୍କୁ, ଜଟାରେ ଧାରଣ କରି ରଖିଲେ ହେବ ନାହିଁ। ତେଣୁ ଭଗୀରଥ ଆଗେ ଆଗେ ଚାଲିଲେ, ଗଙ୍ଗାଦେବୀ ପଛେ ପଛେ ଚାଲିଲେ। ଯୁଆଡ଼େ ଯୁଆଡ଼େ ଗଲେ ଭଗୀରଥ, ଯୁଆଡ଼େ ଯୁଆଡ଼େ ଗଲେ ସିଆଡ଼େ ସିଆଡ଼େ ଗଙ୍ଗାଦେବୀ ଯାଇ ପହଞ୍ଚିଲେ। ଗଙ୍ଗାଦେବୀ ଯାଇକରି ଅନ୍ତିମରେ ଯେତେବେଳେ ଗଙ୍ଗା ସାଗର ନିକଟରେ ଯେଉଁଠି କପିଳ ଦେବଙ୍କ ଆଶ୍ରମ ରହିଛି, ସେଠି ତାଙ୍କର ପୂର୍ବପୁରୁଷମାନଙ୍କର ଶରୀର ଜଳି ଯାଇଥିଲା, ସେଇଠି ଯେତେବେଳେ ପ୍ରବେଶ କରିଗଲା, ସେଇ ସମୟରେ ଏଇଟା ବର୍ଣ୍ଣନା କରାଯାଇଛି। ସେମାନେ ସବୁ ଭଗବତ ମାନେ ସ୍ୱର୍ଗକୁ ଗମନ କଲେ, ଉଦ୍ଧାର ପାଇଗଲେ। ସେଇଟା ଶ୍ଲୋକରେ କୁହାଯାଇଛି 9-9-13ରେ। କହୁଛନ୍ତି ଭସ୍ମୀଭୂତ ଅଙ୍ଗ ସଙ୍ଗେନ, ଏମାନଙ୍କ ଶରୀର ସବୁ ଭସ୍ମୀଭୂତ ହେଇଯାଇଥିଲା, ଖାଲି ପାଉଁଶ ରହିଥିଲା। କିନ୍ତୁ ଗଙ୍ଗା ଦେବୀଙ୍କର ଯେତେବେଳେ ସଙ୍ଗ ଲାଭ କଲେ, ସୂର୍ଯ୍ୟାତା ସଗରାତ୍ମଜା, 60,000, 60,000 ସଗରଙ୍କର ଆତ୍ମଜ, ସାଗର ବୋଲି କୁହାଯାଏ ସେମାନଙ୍କୁ, ସଗରାତ୍ମଜା, ସଗରଙ୍କର 60,000 ପୁତ୍ରମାନେ ସବୁ ସ୍ୱର୍ଜାତା ସ୍ୱର୍ଗଲୋକକୁ ଗମନ କଲେ, ଗଙ୍ଗା ଦେବୀଙ୍କର ସ୍ପର୍ଶରେ ସ୍ୱର୍ଗକୁ ଗମନ କଲେ। କିଂ ପୁନଃ ଶ୍ରଦ୍ଧା ଦେବୀ, ଆଉ ଯେଉଁମାନେ ଶ୍ରଦ୍ଧାରେ ସହିତ ସେ ଦେବୀଙ୍କର ସେବନ୍ତେ, ଜଳକୁ ସେବନ କରିବେ, ଯିଏ ଧୃତବତା କହିଲେ ତାଙ୍କ ବ୍ରତ ଇଏ, ଗଙ୍ଗା ସ୍ନାନ କରିବେ, ଗଙ୍ଗା ଜଳକୁ ପାନ କରିବେ, ଏଇସବୁ ରହିଛି କଥା। ତାଙ୍କ କଥା ଆଉ କ'ଣ କହିବା? ଏଇଭଳି ଭାବରେ ନବମ ସ୍କନ୍ଦ ନବମ ଅଧ୍ୟାୟର କଥା ସବୁ ରହିଛି। ତେଣୁ ଭଗୀରଥଙ୍କ ପୁତ୍ର ଶ୍ରୁତ, ଏଇଭଳି ଭାବରେ ତାଙ୍କର ଯେଉଁ ପରମ୍ପରା ଗୋଟେ ରହିଛି, ଏଇ ପରମ୍ପରାରେ ଆସିବେ, ପରମ୍ପରା ଆସୁଛନ୍ତି କିଏ? ସୌଦାସ। ସୌଦାସ ଆସୁଛନ୍ତି। ସୁଦାମଙ୍କ ପୁତ୍ର ହେଉଛନ୍ତି ସୌଦାସ। ସୌଦାସ ସେ ତାଙ୍କର ପତ୍ନୀ ହେଉଛନ୍ତି ଦମୟନ୍ତୀ ବା ମଦୟନ୍ତୀ। ସୌଦାସ କ'ଣ କରିଥିଲେ? ସେ ରାଜା ଥିଲାବେଳେ ଗୋଟେ ଅସୁରକୁ ମାରି ଦେଇଥିଲେ, କିନ୍ତୁ ତାର ଭାଇକୁ ନ ମାରିକିରି ଛାଡ଼ି ଦେଇଥିଲେ। ତେଣୁ ତା ଭାଇ କ'ଣ କଲା ନା, ସିଏ ରାଜାଙ୍କ ବିରୁଦ୍ଧରେ ଇଏ କରିବା ପାଇଁ, ରାଜାଙ୍କୁ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ସେ କ'ଣ କଲା ନା, ଗୋଟେ ଇଏ ବେଶରେ ଆସିଲେ, ରୋଷେଇଆ ବେଶରେ ଆସିଲେ। ରୋଷେଇଆ ବେଶରେ ଆସିକି ରାଜାଙ୍କର ରୋଷେଇ କରୁଥିଲେ। ସୌଦାସ ରାଜା କ'ଣ କରିଥିଲେ, ଥରେ ନିମନ୍ତ୍ରଣ କରିଥିଲେ ବଶିଷ୍ଠ ଋଷିଙ୍କୁ। ଏ ବଶିଷ୍ଠ ଋଷି ମଝିରେ ମଝିରେ ଏଭଳି ସବୁ ଅଭିଶାପ ଦେଇଦିଅନ୍ତି, ମୁଁ ବୁଝିପାରେ ନାହିଁ ଋଷି ହେଇକିରି, ଭଗବାନଙ୍କ ଲୀଳା। କାରଣ ଏଇ କଥା ଆସିବ ନିମି ମହାରାଜଙ୍କ କଥା, ଏକାଦଶ ସ୍କନ୍ଧରେ ଆସିବ। ନିମି ମହାରାଜ, ନିମି ମହାରାଜ ସେ ହେଉଛନ୍ତି ବିଧେୟ।
ମିଥିଳାର ରାଜା, ସିଏ ଗୋଟେ ଯଜ୍ଞ କରୁଥିଲେ। ସେ ବଶିଷ୍ଠ ମୁନିକୁ କହିଲେ ପୌରୋହିତ୍ୟ କରିବା ପାଇଁ। ସିଏ କହିଲେ ଠିକ୍ ଅଛି, ଟିକେ ଅପେକ୍ଷା କର। ପଳେଇଗଲେ ସ୍ୱର୍ଗରେ ଗୋଟେ ଏଇ ଯଜ୍ଞ ଥିଲା, ସେଇଟାକୁ ଆଟେଣ୍ଡ କରିକି ଆସିଲେ। ଆସିଲା ବେଳକୁ ନିମି ମହାରାଜ ଯଜ୍ଞ ଆରମ୍ଭ କରିଦେଇଥିଲେ। ସେଇ ଯଜ୍ଞରେ ଏଇସବୁ କଥା ଆରମ୍ଭ ହେଇଛି, ଏକା ନବଯୋଗେନ୍ଦ୍ର ଆସି ପହଞ୍ଚିଥିଲେ, ଏଇସବୁ କଥା ହେଲା। କିନ୍ତୁ ବଶିଷ୍ଠ ଋଷି ତାଙ୍କୁ ଅଭିଶାପ ଦେଲେ, ତୁ ମରିଯା। ଏବଂ ନିମି ମଧ୍ୟ ତାଙ୍କୁ କହିଲେ ଆପଣ ବି ମରିଯାଆନ୍ତୁ। ସେଇଭଳି ବଶିଷ୍ଠ ଋଷି ଏଠି ମଧ୍ୟ ଜାଣିପାରିଲେ ସେ କ'ଣ ହେଇଛି। ସେ ରୋଷେଇ ଡାକିଥିଲେ, ରୋଷେଇଆ କ'ଣ କରିଛନ୍ତି, ମାଂସ ଆଣିକି ଦେଇ ଦେଇଛନ୍ତି, ଖାଦ୍ୟରେ ମାଂସ ଦେଇ ଦେଇଛନ୍ତି। ଯେତେବେଳେ ଦେଖିଲେ, ଆରେ ଦୁଷ୍ଟ, ତୁ ମୋତେ ଡାକିଲୁ, ଏଇଭଳି ଭାବରେ ମାଂସ ପ୍ରଦାନ କରୁଛୁ ମୋତେ ଖାଇବା ପାଇଁ କହିକି ଯେତେବେଳେ ଅଭିଶାପ ଦେଇଦେଲେ, ସେ ଜାଣିପାରିଲେନି କ'ଣ ପାଇଁ ଅଭିଶାପ, କ'ଣ ପାଇଁ ନା ଏଇଭଳି ଭାବରେ ହେଇଛି। ତେଣୁ ସିଏ ମଧ୍ୟ ତାଙ୍କୁ ଅଭିଶାପ ଦେବା ପାଇଁ ଆସୁଥିଲେ, କିନ୍ତୁ ତାଙ୍କର ପତ୍ନୀ ମନା କଲେ, ନା ନା, ସିଏ ଆମର ଗୁରୁଦେବ। ତେଣୁ ଯାହା ହଉ, ସିଏ 12 ବର୍ଷ ପର୍ଯ୍ୟନ୍ତ ରାକ୍ଷସ ହେଇଗଲେ। ଏ ସୌଦାସ ରାକ୍ଷସ ହେଇକିରି କ'ଣ କଲେ, ବଣରେ ବୁଲୁଥିଲେ। ତାଙ୍କର ଖାଦ୍ୟ ହେଉଛି ମନୁଷ୍ୟମାନଙ୍କୁ ଖାଦ୍ୟ ଖାଇବେ ସେମାନେ। ତେଣୁ ଗୋଟିଏ କ'ଣ ଦେଖିଲେ, ଗୋଟେ ବ୍ରାହ୍ମଣ ତାଙ୍କ ପତ୍ନୀ ସାଙ୍ଗରେ ରତିକ୍ରିୟା କରୁଥିଲେ। ତାଙ୍କର ଯେଉଁ କ୍ଷୁଧା ଥିଲା, ସେ ବ୍ରାହ୍ମଣକୁ ଖାଇବା ପାଇଁ ଉଦ୍ୟତ ହେଲେ। କିନ୍ତୁ ସେ ବ୍ରାହ୍ମଣୀ ଜଣକ ଯେତେ ବାରଣ କଲେ ମଧ୍ୟ କିନ୍ତୁ ସେ ଜବରଦସ୍ତି ତାକୁ ଖାଇଦେଲେ, କଞ୍ଚା ଗିଳିଦେଲେ। ରାକ୍ଷସ ସିଏ। ତେଣୁ ବ୍ରାହ୍ମଣୀ ତାକୁ ଅଭିଶାପ ଦେଲେ, କହିଲେ ତୁ ଯେତେବେଳେ କ'ଣ ରତିକ୍ରୀଡ଼ା କରିବୁ, ସ୍ୱାମୀ ସ୍ତ୍ରୀ ସହିତ ସଙ୍ଗ କରିବୁ, ତାହେଲେ ତୋର ମୃତ୍ୟୁବରଣ କରିବୁ। ତେଣୁ ସିଏ ଆଉ ସ୍ତ୍ରୀ ସଙ୍ଗ କଲେ ନାହିଁ। ତେଣୁ ତାଙ୍କର ଅନୁରୋଧରେ ବଶିଷ୍ଠ ମୁନି ତାଙ୍କ ପତ୍ନୀଙ୍କ ସଙ୍ଗ କରିକି ତାଙ୍କର ସବୁ ସନ୍ତାନ ଜାତ କରିଥିଲେ। ସେ ସନ୍ତାନ ଯେଉଁ ଜାତ କରିଥିଲେ, ସେ ସନ୍ତାନ ଗର୍ଭରେ ରହିଥିଲେ, ବାହାରେ ଆସୁନଥିଲେ। ତେଣୁ ବଶିଷ୍ଠ କ'ଣ କଲେ, ଗୋଟେ ପଥର ଦ୍ୱାରା ସେ ଗର୍ଭକୁ ଆଘାତ କରିବାରୁ ସେ ପୁତ୍ର ଜାତ ହେଲା। ସେଥିପାଇଁ ତାଙ୍କ ନାମ ହେଲା ଅସ୍ମକ। ଅସ୍ମ କହିଲେ ପଥର, ପଥରରେ ତାଙ୍କ ନାଁ ହେଲା ଅସ୍ମକ। ତେଣୁ ଅସ୍ମକଙ୍କ ପୁତ୍ର ଥିଲେ ବାଳିକ। ଇଏ ଯେତେବେଳେ ଯେଉଁ ଭଗବାନଙ୍କ ଜଣେ ଅବତାର ହେଉଛନ୍ତି କିଏ ନା, ସିଏ ହେଉଛନ୍ତି କ'ଣ ତାଙ୍କ ନାଁ, ପରଶୁରାମ। ପରଶୁରାମ କଥା ଆସିବ। ପରଶୁରାମ ଏସବୁ ଆସିବା ପରେ ତାଙ୍କ କଥା ଆସିବ। ସେ ପରଶୁରାମ କ'ଣ କରିଥିଲେ ନା, ସମଗ୍ର ପୃଥିବୀକୁ 21 ଭାଗରେ ନିକ୍ଷତ୍ର କରିଥିଲେ। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ। ଏସବୁ କଥା ଘଟଣା ଆସିବା ପରେ ଆମେ କହିବା। ତାଙ୍କର ପିତା ହେଉଛନ୍ତି ଜମଦଗ୍ନି। ଜମଦଗ୍ନିଙ୍କର ଗାଭୀ ଥିଲା ସୁରଭି ଗାଭୀ। ସୁରଭି ଗାଭୀକୁ ଚୋରି କରି ନେଇଗଲେ ସହସ୍ରାର୍ଜୁନ, କାର୍ତ୍ତବୀର୍ଯ୍ୟାର୍ଜୁନ। ତାଙ୍କର 1000 ହାତ ଥିଲା ସହସ୍ରାର୍ଜୁନ। ସିଏ ଆସୁଛନ୍ତି, ସେଇ ଯଦୁକୂଳରେ ଆସୁଛନ୍ତି ସିଏ। ଏସବୁ ଘଟଣା ଅଛି ବହୁତ। ସବୁ ତାକୁ ହତ୍ୟା କଲେ, ଖାଲି ତାଙ୍କୁ ନାହିଁ, ଯେତେ ଥିଲେ ରାଜା 21 ବାର ହତ୍ୟା କଲେ, ନିକ୍ଷତ୍ର କରିଦେଲେ ପୃଥିବୀକୁ। କିନ୍ତୁ ଏଇ ଯେଉଁ ବାଳିକ ରାଜା ଥିଲେ, ଏ ବାଳିକ ରାଜାଙ୍କୁ ନାରୀମାନେ ତାଙ୍କୁ ସୁରକ୍ଷା ପ୍ରଦାନ କଲେ, ତାଙ୍କୁ ପରଶୁରାମ ତାଙ୍କୁ ଛାଡ଼ି ଦେଇଥିଲେ। ସେଇ ବାଳିକଙ୍କ ଠାରୁ ତାଙ୍କର ଏଇ ଯେଉଁ ଆସିଲେ କ୍ଷତ୍ରିୟ ବଂଶ ଯେଉଁ ହେଲେ, ତାଙ୍କ କ୍ଷତ୍ରିୟ ବଂଶ ଯେଉଁ ଆସିଲେ ତାଙ୍କ, ସେଥିପାଇଁ ତାଙ୍କ ନାଁ ହେଲା ମୂଳକ। ଏଠୁ ଆସିଲେ ଦଶରଥ ଜନ୍ମ ହେଲେ। ଦଶରଥ କହିଲେ ଭଗବାନ ରାମଚନ୍ଦ୍ରଙ୍କ ପିତା ଦଶରଥ ନୁହଁ, ସେ ଆଉ ଜଣେ ଦଶରଥ। ଦଶରଥଙ୍କ ଠାରୁ ଆସିଲେ ଐଡ଼ବିଡ଼, ଐଡ଼ବିଡ଼ଙ୍କ ଠାରୁ ଆସିଲେ ବିଶ୍ୱସହ। ବିଶ୍ୱସହଙ୍କର ପୁତ୍ର ହେଉଛନ୍ତି ଖଟ୍ୱାଙ୍ଗ। ଖଟ୍ୱାଙ୍ଗ ମହାରାଜ କଥା ଭାଗବତର ଆରମ୍ଭରେ କୁହାଗଲା। ଖଟ୍ୱାଙ୍ଗ ନାମ ରାଜର୍ଷି ଜ୍ଞାତ୍ୱା ଇୟତାମ ଆୟୁଷ ମୁହୂର୍ତ୍ତାତ୍ ସର୍ବମୁତ୍ସୃଜ୍ୟ ଗତବାନ ଅଭୟଂ ହରିମ୍। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଆଶ୍ୱାସନ ଦେଉଥିଲେ। ପ୍ରଥମେ ଏ କଥା କହିଛନ୍ତି, ଦ୍ୱିତୀୟ ସ୍କନ୍ଧରେ ଏଇଟା କୁହାଯାଇଛି। ରାଜା, ତମର 7 ଦିନ ଆୟୁଷ ଅଛି। ଜଣେ ରାଜା ଥିଲେ, ଭଗବାନ ରାମଚନ୍ଦ୍ରଙ୍କର ପୂର୍ବ ବଂଶଧର ସେ ଖଟ୍ୱାଙ୍ଗ ମହାରାଜ, ଯିଏକି ଗୋଟିଏ ମୁହୂର୍ତ୍ତ ତାଙ୍କର ଆୟୁଷ ଥିଲା। ଯେତେବେଳେ ସେ ଏତେ ଶକ୍ତିଶାଳୀ ଥିଲେ, ଦେବତାମାନଙ୍କ ସହିତ ମିଶି ଅସୁରମାନଙ୍କୁ ଯୁଦ୍ଧ କରୁଥିଲେ, ଅସୁରମାନଙ୍କୁ ପରାସ୍ତ କରିଦେଉଥିଲେ। ଦେବତାମାନେ ଖୁସି ହେଇକି ପଚାରିଲେ, କ'ଣ ଆପଣ ବର ନେବେ? ନା, ମୋତେ ଆଗ କୁହନ୍ତୁ ମୋର କେତେ ଆୟୁଷ ଅଛି, ତାପରେ ମୁଁ ବର ନେବି। ନା, ଆପଣଙ୍କ ଗୋଟିଏ ମୁହୂର୍ତ୍ତ ଅଛି, ଗୋଟେ 48 ମିନିଟ୍। ଗୋଟିଏ ମୁହୂର୍ତ୍ତରେ କ'ଣ ବର ମୋତେ ଦେବ? ମୋତେ ଶୀଘ୍ର ଦିଅ, ଗୋଟେ ଯାନ ଦିଅ ଯେଉଁଠି ମୁଁ ଯିବି। ସ୍ୱର୍ଗ ଲୋକରୁ ଆସି ପୃଥିବୀ ଲୋକକୁ ଆସିବେ। ଅଯୋଧ୍ୟା ଲୋକକୁ ଆସିଲେ, ଅଯୋଧ୍ୟା ଲୋକରେ ଭଗବାନଙ୍କ ଧ୍ୟାନ କଲେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ରାମଚନ୍ଦ୍ରଙ୍କ ଧ୍ୟାନ କରି ଭଗବତ ଧାମ ଅଯୋଧ୍ୟାକୁ ପଳେଇଗଲେ, ଚିତ୍ ଜଗତକୁ ପଳେଇଗଲେ ଗୋଟିଏ ମୁହୂର୍ତ୍ତରେ।
ତେଣୁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ସାନ୍ତ୍ୱନା ଦେଉଛନ୍ତି, ପରୀକ୍ଷିତ ତବାପି ତର୍ହି କୌରବ୍ୟ ସପ୍ତାହ ଜୀବିତା ଅବଧି, ତମର ଗୋଟିଏ ସପ୍ତାହ ଆୟୁଷ ଅଛି, ତ ବହୁତ ବଡ଼ ହେଇଗଲା। ଖଟ୍ୱାଙ୍ଗ ନାମ ରାଜର୍ଷି ଜ୍ଞାତା ୟତାମ ଆୟୁଷ, ଗୋଟିଏ ମୁହୂର୍ତ୍ତରେ ସେ ଭଗବାନ ପ୍ରାପ୍ତ ହେଲେ। ଆଉ ତମ ସପ୍ତାହ ଅଛି, ଭଗବାନ କଥା ଶୁଣ, ତମେ ଭଗବାନ କଥା ଶୁଣ, ଭଗବାନ କଥା ଶୁଣ। ଏଇଭଳି ଭାବରେ 7 ଦିନ ଧରି କଥା କହିଥିଲେ ଶୁକଦେବ ଗୋସ୍ୱାମୀ। ଆମେ ସେଇ କଥାକୁ ବର୍ଷ ବର୍ଷ ଧରି କହିବା, ଏ କଥା ଏଭଳି ରହିଛି। ଆମର ରାକେଶ ତାଙ୍କର ଇଚ୍ଛା ହେଲା ଶୁଣିବା ପାଇଁ ଭାଗବତ, ସମ୍ପୂର୍ଣ୍ଣ ଭାଗବତ ଆମେ କହୁଛେ, ବର୍ତ୍ତମାନ ଭାଗବତ ଚାଲିଛନ୍ତି। ଆମକୁ ଏ ସୌଭାଗ୍ୟ ମିଳିଲା। ଆମେ ସେଠି ମଧ୍ୟ କେଉଁଠି ମାୟାପୁରରେ ମଧ୍ୟ ସେ ଆମର ଭକ୍ତ ଅରୁଣ, ବର୍ତ୍ତମାନ ସେ ଦୀକ୍ଷା ନେଇସାରିଲେଣି, ସେ ଚାହିଁଥିଲେ ଭାଗବତ ଇଂଲିଶରେ। ସେ ବହୁତ ଲୋକଙ୍କୁ ଅନୁରୋଧ କରୁଥିଲେ, କେହି କହୁନଥିଲେ, କିନ୍ତୁ ଆମେ କହିଲୁ ସେଠି ସମ୍ପୂର୍ଣ୍ଣ ଭାଗବତ କୁହାଯାଇଛି ଇଂଲିଶରେ, ଇମ୍ପୋର୍ଟାଣ୍ଟ ଶ୍ଲୋକ କରିକି ଆମେ ଯେମିତି ବର୍ତ୍ତମାନ କହୁଛେ ସେଇଭଳି ଭାବରେ ଇଂଲିଶରେ କୁହାଯାଇଛି ସେଇଟା। ଇଏ ଆମକୁ ଗୋଟେ ସୁଯୋଗ ମିଳିଲା। ମାୟାପୁରରେ ମଧ୍ୟ ଆମର ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ମହାରାଜଙ୍କର ଯେଉଁ ରହିଛି ଆଶ୍ରମ ରହିଛି, ସେଠି ବର୍ତ୍ତମାନ ରହିକରି ସମାଧିରେ ପୂଜା କରୁଛନ୍ତି ଭଗବାନ ଗୁରୁଦେବଙ୍କର। ସେଠି ମଧ୍ୟ ମୁଁ କଥା କହିଥିଲି ଭାଗବତମ କଥା, 58 ଦଶମ ସ୍କନ୍ଧ 58 ଅଧ୍ୟାୟ ପର୍ଯ୍ୟନ୍ତ କହିଛି, ପ୍ରଥମ ସ୍କନ୍ଧରୁ ଆରମ୍ଭ କରିକିରି। ଇଏ ଆମକୁ ସୌଭାଗ୍ୟ ମିଳିଥିଲା। ଗୋଟେ ସପ୍ତାହ ପୁରା କହିଛି ଭାଗବତମ, ପୁରା ଗୋଟେ ସପ୍ତାହରେ ପୁରା ଭାଗବତମ ସଂକ୍ଷେପରେ କୁହାଯାଇଛି। ଗୋଟେ ଭାଗବତ ସପ୍ତାହ ହେଇଥିଲା ଭୁବନେଶ୍ୱରରେ। ତେଣୁ ଆମକୁ ସୁଯୋଗ ମିଳୁଛି ଏଇଭଳି ଭାବରେ ଭଗବାନ କଥା କହିବାର ସୁଯୋଗ ଆମକୁ ମିଳିଛି, ଆମେ କହୁଛେ। ଯାହା ବି ହଉ, ଖଟ୍ୱାଙ୍ଗ ମହାରାଜଙ୍କର ଇଏ ହେଉଛନ୍ତି ଭଗବାନ ରାମଚନ୍ଦ୍ରଙ୍କର ପୂର୍ବ ବଂଶଧର। ତେଣୁ ଏଇଠି ଭଗବାନ ରାମଚନ୍ଦ୍ରଙ୍କ କଥା ଆସିବ। ଆମେ ଦଶମ ଅଧ୍ୟାୟରୁ ଭଗବାନ ରାମଚନ୍ଦ୍ରଙ୍କ ବିଷୟରେ କଥା କହିବା। 10, 11 ଦୁଇଟି ଅଧ୍ୟାୟରେ ଭଗବାନ ରାମଚନ୍ଦ୍ରଙ୍କ କଥା କୁହାଯାଇଛି। ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଗ୍ରନ୍ଥ ଅଛନ୍ତି ଭଗବାନ ରାମଚନ୍ଦ୍ରଙ୍କ ବିଷୟରେ, କିନ୍ତୁ ଭାଗବତମରେ ଏଇ ଦୁଇଟି ଅଧ୍ୟାୟରେ ଭଗବାନ ରାମଚନ୍ଦ୍ରଙ୍କ କଥାକୁ ସଂକ୍ଷେପରେ ବର୍ଣ୍ଣନା କରାଯାଇଛି। ରାମାୟଣରେ ମହର୍ଷି ବାଲ୍ମୀକି 7 କାଣ୍ଡ ରାମାୟଣ ସୃଷ୍ଟି କରିଛନ୍ତି, 25,000 ଶ୍ଲୋକ, 7 କାଣ୍ଡ, ବାଲ୍ୟକାଣ୍ଡଠୁ ଆରମ୍ଭ କରି ଉତ୍ତରାକାଣ୍ଡ ପର୍ଯ୍ୟନ୍ତ ସବୁ ରହିଛି। ଆମେ ସଂକ୍ଷେପରେ କିଛି କିଛି କଥା କହିବା ଆସନ୍ତାକାଲିଠାରୁ। ତେଣୁ ବର୍ତ୍ତମାନ ଆମ କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ ଶ୍ରୀ ଗୁରୁଦେବ କି ସ୍ୱାମୀ ଗୌର ଭକ୍ତ କି ନିତାଇ ଗୌର ପ୍ରେମାନନ୍ଦେ।
ଜୟ, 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 ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଜୟ ଶ୍ରୀ ପ୍ରଭୁ କି ଜୟ।
ଓ ଓମ୍।